ଭାଗ୍ୟ ବଦଳାଇ ଦେଲା ୟୁଟ୍ୟୁବ। ଶ୍ରମିକରୁ ବନାଇଲା ୟୁଟ୍ୟୁବ ଷ୍ଟାର। ରାତାରାତି ଫକୀରରୁ ଅମୀର ସାଜିଲେ। ଚାଳ ଛପର ଘର କେଇଦିନରେ ପରିଣତ ହେଲା କଂକ୍ରିଟ ଛାତରେ। ଆଜ୍ଞା ହଁ, ଏମିତି କିଛି ପରିବର୍ତ୍ତନ ହୋଇଛି ଈଶାକ ମୁଣ୍ଡାଙ୍କ ଭାଗ୍ୟରେ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଈଶାକ ଏବେ ୟୁଟ୍ୟୁବରେ ଇଟିଂ ଭିଡିଓ ଛାଡ଼ି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଆଗରୁ କୁଲି ମଜୁରୀ କାମ କରୁଥିଲୁ, ଆଉ ଖେତ୍ ଖୋଲା ମାନକେ ବି ବର୍ଷା ଦିନେ ପହ୍ଲା ରୁଇ ଯାଉଥିଲୁ, ହେନ୍ତା ମଜୁରୀ କାମ କରୁଥିଲୁ। ଆଉ ଦେଖୁ ଗୋଟେ ଭିଡ଼ିଓ ପଲେଇ ଆସିଲା, ଆଉ ସେ ଭିଡ଼ିଓରେ ଜଣେ କହୁଥିଲେ ଯେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ବି ରୋଜଗାର କରିପାର୍ମା, ଯଦି ଆମେ ଭିଡ଼ିଓ ଅପଲୋଡ଼ କର୍ମା, ଭିଡ଼ିଓ ଦେମା, ମେହନତ କର୍ମା ବେଲେ କିଛି ରୋଜଗାର କରିପାର୍ମା ବୋଲି। ଆମେ ବି ହଁ ହେନ୍ତା ଆମେ ବି କରିପାର୍ମା, କାଏଁ ଟିକେ ଟ୍ରାଏଲ୍ ହେଲେ କର୍ମା ହେନ୍ତା ଭାବ୍ଲୁ। ଆଉ ହେ ଜିଓ ଫୋନ୍କେ ବିକି କରି କିସ୍ତିରେ ଆନ୍ଲୁ, ଯେନ୍ଟାକି 3000 ଟଙ୍କା କମେଇ କରି ରଖିଥିଲୁ ଘରେ। ଆଉ ହେ କିସ୍ତିରେ ଆନିକରି ଆମେ ବି ହେନ୍ତା ଅପଲୋଡ଼ କଲୁ।
ନାଇଁ, କାଇଁ ମେନଲି କେନ୍ କେନ୍ ଟାଇପ୍ର ମାନେ ଭିଡ଼ିଓ ଆପଣ ବନାସନ୍ ଆଉ ଅପଲୋଡ଼ କରସନ୍?
ଆମେ ଖାଲି ତାମାନେ ଆଜି କାଣା ଖାଇଲୁ, ତାପରେ ରାତି ବି ରାତିର୍ ଖାନାରେ କାଣା ଖାଇଲୁ, ଆମର୍ ଲାଇଫ୍ ଷ୍ଟାଇଲ୍, ଆଉ ନୂଆ ନୂଆ ପନିପରିବା ଯେନ୍ଟାକି ଆମର୍ ଜଙ୍ଗଲ ଏରିଆରେ ମିଲୁଛେ, ହେଟା ମାନେ ସବୁ ଆମେ ଦେଖାସୁଁ।
ମଜୁରୀ କାମ କରୁଥିଲେ। ଗୋଟେ ମୋବାଇଲଟେ ଘିନ୍ମା କିସ୍ତି ଆକାରରେ, ଆଉ ହେତେ ଆମେ ବି ଏନ୍ତା ଭିଡ଼ିଓ ବନାମା ବୋଲିକରି ସେ କହିଲେ ମୋତେ। ବେଲେ ମୁଇଁ କହିଲି ହଁ ଘିନ୍ମା ଗୋଟେ, ଆଉ ଏନ୍ତା ଆମେ ବି ଯେନ୍ ଆମେ ଖାଉଛୁ ପିଉଛୁ ହେଟା ନା ଆମେ ବି ବନାମା ଆଉ ଭିଡ଼ିଓ ବନାମା ବୋଲିକରି କହିଲି। ଭଲରେ ଅଛୁ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଉପାନ୍ତ ଅଞ୍ଚଳ ବାବୁପାଲିର ଈଶାକ ମୁଣ୍ଡା ଗତ ବର୍ଷ ଲକଡାଉନରେ ବେରୋଜଗାର ହୋଇ ଘରେ ବସନ୍ତି। ଦିନେ ୟୁଟ୍ୟୁବରେ ଭିଡିଓ ଅପଲୋଡ କରି ଟଙ୍କା ରୋଜଗାରର ଉପାୟ ଜାଣିବାକୁ ପାଆନ୍ତି। ଏହାପରେ ଘରେ ସଞ୍ଚିତ 3000 ଟଙ୍କାକୁ ନେଇ କିସ୍ତି ଆକାରରେ ଏକ ସ୍ମାର୍ଟଫୋନ୍ କିଣନ୍ତି। ବାସ୍, 3000 ଇନଭେଷ୍ଟରୁ ଏବେ 3 ଲକ୍ଷରୁ ଅଧିକ ଇନକମ୍। ନୂଆ ଫୋନ୍ରେ ଈଶାକ ମୁଣ୍ଡା ଇଟିଂ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ ସେ। 2020 ମାର୍ଚ୍ଚ 26ରେ ଈଶାକ ପ୍ରଥମେ ଖାଦ୍ୟ ପାନୀୟ ନେଇ ଏକ video rice and Indian sambar fast eating ନାମରେ ଅପଲୋଡ କଲେ। ଏହି ଭିଡିଓକୁ ଲୋକେ ବେଶ୍ ପସନ୍ଦ କରିବା ସହ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କଲେ। ନିଜ ପରମ୍ପରା, ଚାଲିଚଳଣି, ଖାଦ୍ୟପେୟ, ଦେଶୀ ଚିକେନ, ଜଙ୍ଗଲୀ ଛତୁ, ବାଉଁଶ କରଡ଼ି ଭଳି ବିଭିନ୍ନ ପ୍ରକାରର ଶାଗ ପ୍ରସ୍ତୁତି ଲୋକଙ୍କୁ ବେଶ୍ ଆକୃଷ୍ଟ କଲା। ପରେ ଧୀରେ ଧୀରେ ଈଶାଙ୍କ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଲା। ଫଳରେ ୟୁଟ୍ୟୁବରୁ ଲକ୍ଷାଧିକ ଟଙ୍କା ରୋଜଗାର କଲେ ଈଶାକ। ଦିନେ କ'ଣ ଖାଇବେ ବୋଲି ଚିନ୍ତା କରୁଥିବା ଈଶାକ ବର୍ତ୍ତମାନ ବାପା, ମା, ସ୍ତ୍ରୀ, ଛୁଆ ପିଲାଙ୍କୁ ନେଇ ବେଶ୍ ଆନନ୍ଦରେ ଜୀବନ ବିତାଉଛନ୍ତି।
ମଜୁରୀ।
କୁଲି ମଜୁରୀ କରୁଥିଲେ? ବୋଇଲେ ଇହାଦେ କାଣା କରସନ୍?
ଇହାଦେ କାମ ପାଇଲେ ହେଟା କରୁଛନ୍।
ଏ ମୋବାଇଲରେ ଭିଡ଼ିଓ ବନାସନ୍? ବୋଇଲେ ଆପଣମାନେ ଖୁସ୍ ଅଛନ୍ କି ନି?
ଖୁସ୍ ଅଛୁଁ।
ତମକେ ଠିକ୍ ଠାକ୍ ରଖୁଛନ୍ ସେ?
ହଁ, ରଖୁଛନ୍, ଖାନା ପିନା ସବୁ ଦେଉଛନ୍।
ୟୁଟ୍ୟୁବ ଦେଇଛି ପରିଚୟ ଆଉ ରୋଜଗାର। ପ୍ରଥମେ ଯିଏ କୁଲି ମଜୁରୀ କରିକି ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ ସେ ୟୁଟ୍ୟୁବ ଜରିଆରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେ ହେଉଛନ୍ତି ସମ୍ବଲପୁର ଯୁଯୁମୁରା ଅଞ୍ଚଳର ଈଶାକ ମୁଣ୍ଡା, ଯିଏ ଗ୍ରାମାଞ୍ଚଳର ଲୋକଙ୍କ ଜୀବନଶୈଳୀ ଓ ତାଙ୍କ ଖାଦ୍ୟପେୟ ଉପରେ ଭିଡ଼ିଓ ବନେଇ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ETV Bharat.